ଆଜି ଆମେ ଭୁବନେଶ୍ୱର ସିଟିର କୋଭିଡ ସ୍ଥିତି ଉପରେ ଡିସ୍କସ୍ କରିବା। ଟୋଟାଲ ଆମର କେସେସ୍ ଭୁବନେଶ୍ୱରରେ 2861 ହେଇଛି। ସେଇ ଭିତରୁ 1566 cured cases and 1276, 1276 active cases. Last time ଆପଣଙ୍କ ମନେ ଥିବ, ଆମେ କହିଥିଲେ ଯେ ଟେଷ୍ଟିଂ ଉପରେ ଆମେ ବହୁତ ଗୁରୁତ୍ୱ ଦେଉଛୁ और ଆମର ଚେଷ୍ଟା ଥିଲା ଯେ ଆମେ 1400କୁ ପର୍ଯ୍ୟନ୍ତ ଆମେ ନିଶ୍ଚୟ କରିବା। ଲାଷ୍ଟ 3-4 ଦିନରେ ଆମେ 1700ରୁ ଉର୍ଦ୍ଧ୍ୱ ଟେଷ୍ଟିଂ ସିଟିରେ କରୁଛୁ। ଆଉ ସ୍ୱାଭାବିକ ଅଛି ଯେ କେସେସ୍ ବି ଧୀରେ ଧୀରେ ଆଉ ଆସୁଛି, କିନ୍ତୁ ଆମେ ଯେତେ ଟେଷ୍ଟିଂ କରିବା, ସେଟା ଏବେ ଏକ୍ସେପ୍ଟେଡ୍ ମୋଡାଲିଟି ଅଛି ଯେ ଯେତେ ଆମେ ଟେଷ୍ଟିଂ କରିବା ସେତେ ଭଲ। ନମ୍ବର 2, ଆପଣଙ୍କୁ ମୁଁ ଲାଷ୍ଟ ଟାଇମ୍ ମଧ୍ୟ କହିଥିଲି ଯେ ଆମେ ସାଇକୋ ସୋଶାଲ କାଉନସେଲିଂ ଯିଏମାନଙ୍କୁ ବି ଦରକାର, ତାଙ୍କ ପାଇଁ ଆମେ କାଉନସେଲରମାନଙ୍କୁ ବିଏମ୍ସିରେ ରଖିଥିଲେ। ଆଉ ସେମାନେ ବର୍ତ୍ତମାନ ଅଲରେଡ଼ି ରଫଲି 460 ଲୋକଙ୍କ ସାଙ୍ଗରେ ଡିସ୍କସ୍ କରିସାରିଛନ୍ତି। ଆଉ ସେମାନେ ପୁରା ଦିନ ସେଇଠି ଆଭେଲେବଲ୍ ଅଛନ୍ତି। 1929ରେ ଯିଏ ଚାହିଁଲେ ମଧ୍ୟ ସେମାନେ କଣ୍ଟାକ୍ଟ କରିପାରିବେ। ସେମାନେ ସୁଓ ମୋଟୋ ମଧ୍ୟ ଲୋକଙ୍କୁ କଣ୍ଟାକ୍ଟ କରୁଛନ୍ତି। ନମ୍ବର 3, ଆଜି ଆମେ କାଲିର ଯେଉଁ ଅର୍ଡ଼ର ହେଲା, ତାପରେ ଆମେ ଆଜି ଭୁବନେଶ୍ୱର ସିଟିର ମାର୍କେଟ ଆସୋସିଏସନ୍, ଟ୍ରେଡର ଆସୋସିଏସନ୍ ମାନଙ୍କ ସାଙ୍ଗରେ ଗୋଟେ ଡିସ୍କସନ୍ କଲୁ। ଆଉ ସେମାନେ ଆମକୁ ପ୍ରତିଶ୍ରୁତି ଦେଲେ ଯେ ସବୁ ପ୍ରୋଟୋକଲ୍ସ ଅବଜର୍ଭ କରିକିରି ସେମାନେ ମାର୍କେଟ ପ୍ଲେସ୍ରେ ତାଙ୍କର କାର୍ଯ୍ୟ କରିବେ। କିନ୍ତୁ ଆମର ବି ଗୋଟେ କର୍ତ୍ତବ୍ୟ ଅଛି, ଆପଣଙ୍କର, ମୋର, ଆମର ସମସ୍ତଙ୍କର। ଯେତେବେଳେ ବି ଆମେ ଯାଉଛୁ, ଆମେ ମଧ୍ୟ ତାଙ୍କୁ କୋଅପରେଟ୍ କରିବାକୁ ପଡ଼ିବ। ହେଇପାରେ ଆମକୁ ଗୋଟେ ଲାଇନ୍ରେ ଛିଡ଼ା ହେବାକୁ ପଡ଼ିବ। ହେଇପାରେ ତାଙ୍କର ଯେଉଁ ଦୋକାନ ଅଛି ସେଇଥିରେ ଏତେ ଜାଗା ନଥିବ ଯେ ଆମେ ସମସ୍ତେ ଭିତରେ ପଶିଯିବା। ହେଇପାରେ ଆମକୁ ବାହାର ଛିଡ଼ା ହେବାକୁ ପଡ଼ିବ। ହେଇପାରେ ଆମକୁ ବିଳମ୍ବ ବି ହେବ। ମାସ୍କ ଆମକୁ ପିନ୍ଧିବାକୁ ପଡ଼ିବ। କିନ୍ତୁ ଆମେ ଏଇଟା କରିବା। ଆମେ ଯେତେ ଜିନିଷ ମାନେ ସବୁଦିନ ଯିବା ଦରକାର ନାହିଁ ତ ଆମେ ଯିବା ନାହିଁ। ଆମେ ପ୍ଲାନିଂ କରିକିରି ଯିବା, ଅଯଥା ଆମେ ଯିବା ନାହିଁ। ଆଉ ଯାହା ବି ଆମେ ଅନଲାଇନ୍ କରିପାରୁଛୁ ଯଦି, ତାହେଲେ ଆମେ ଅନଲାଇନ୍ କରିବା। ପେମେଣ୍ଟ ମଧ୍ୟ ଯଥାସମ୍ଭବ ଆମେ କ୍ୟାଶ୍ ମାଧ୍ୟମରେ ନ କରି ତାହେଲେ ବେଟର୍ ଅଛି। ସୋ ଯଥାସମ୍ଭବ ଆମେ ସେଇଟା ମଧ୍ୟ କରିବା। ଆପଣ ଏଇଟା ବି ଦେଖିପାରିବେ ଯେ ଯେତେବେଳେ ବେଶୀ ଭିଡ଼ ହେଉଛି, ସେଇ ସମୟ ନ ଯାଇକରି ଆପଣ ଅନ୍ୟ ଟାଇମ୍ରେ ଯାଇପାରିବେ। ଏଇଟା ଆପଣମାନେ ବି ଦେଖିବେ। ଫୋର୍ଥଲି, ଆପଣଙ୍କୁ ମୁଁ ପୁଣି ଥର ଜଣାଇବାକୁ ଚାହୁଁଛି ଯେ ଯେଉଁମାନଙ୍କୁ ଟ୍ରିଟମେଣ୍ଟ ଦରକାର ପଡ଼ୁଛି, ସେମାନଙ୍କ ପାଇଁ ବର୍ତ୍ତମାନ କିମ୍ସ ହସ୍ପିଟାଲ और ସମ୍ ହସ୍ପିଟାଲ ଛଡ଼ା ଆମର ନୀଳାଞ୍ଚଳ ହସ୍ପିଟାଲ, ତାପରେ ଆଦିତ୍ୟ ଅଶ୍ୱିନୀ ହସ୍ପିଟାଲ ମଧ୍ୟ ସବୁ ହସ୍ପିଟାଲ ବେଡ୍ସ ଆର୍ ଆଭେଲେବଲ୍ और ICU ମଧ୍ୟ ଆଭେଲେବଲ୍ ଅଛି। ତା ସହିତ ଆମର ପାଞ୍ଚଟା CCC ଅଛି ଆଉ ତା ସହିତ ଆମର ଚାରିଟା CCH, ଯେଉଁ ଆପଣଙ୍କୁ ଆମେ ଲାଷ୍ଟ ଟାଇମ୍ ମଧ୍ୟ କହିଥିଲେ, କୋଭିଡ଼ କେୟାର ହୋମ୍ସ ସେଇଟା ଅଛି। ଯେଉଁମାନଙ୍କର ଟେଷ୍ଟ ହେଇନାହିଁ କିନ୍ତୁ ସେମାନଙ୍କୁ ଆମେ ସସ୍ପେକ୍ଟ କରୁଛୁ, ସେମାନଙ୍କୁ ରଖିବା ପାଇଁ ମଧ୍ୟ ଆମର ଜାଗା ଅଛି। ମୁଁ ପୁଣି ଥର ଆପଣ ସମସ୍ତଙ୍କୁ ଅନୁରୋଧ କରୁଛି ଯେ ଯେହେତୁ ଏବେ ଏଇଟା ଲଙ୍ଗ ହଲ୍ ଅଛି, ଆମକୁ ଆମର ଯେଉଁ ସତର୍କତା ଅଛି ସେଇଟା we have to continue to keep it. So please respect all the protocols. Thank you.